ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଆପଣମାନଙ୍କୁ ମୁଇଁ କ୍ୟାସବୁକ୍ ଉପରେ କିଛି ବତାମି, ଯେନ୍ଟାକି ଏସ୍ଏଚ୍ଜିର ଆପଣମାନେ ସମସ୍ତେ ପଚରାଉଛନ୍। ଏସ୍ଏଚ୍ଜିର କ୍ୟାସବୁକ୍ ଏସ୍ଏଚ୍ଜି ମା'ମାନଙ୍କ ଲାଗି ଆଉ ଆମର MBK CRP ଭଉଣୀମାନଙ୍କ ଲାଗି ବହୁତ ଖାସ୍ ନେସେସରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଫାର୍ଷ୍ଟ ତ ଆପଣମାନେ ଲେଖିବେ ତାରିଖ, ତାପରେ କେଉଁ ସୂତ୍ରରୁ ଜମା ହେଲା, ତାପରେ କେଉଁ ବାବଦରେ ଜମା ହେଲା, ତାପରେ ରସିଦ ନମ୍ବର ଦେବେ। ରସିଦ ନମ୍ବର ଆଉ ଚେକ୍ ନମ୍ବରଟା କାଁ ହେଉଛି ଆମର ପାଖେ ନେଇଥାଏ, ତ ଆମେ ସେ ଜାଗାରେ ଡେଟ୍ ବି ବସେଇ ପାର୍ମା। ତ ଯଦି ଆପଣମାନଙ୍କ ପାଖେ ଅଛି, ଆପଣମାନେ ବସେଇଦେବେ। ତାପରେ ଟଙ୍କାଟା କେତେ ଟଙ୍କା ପରିମାଣଟା ଆମେ ଜମା କଲା। ଦେଖୁନ୍, ଆପଣମାନେ ଏସ୍ଏଚ୍ଜିର ଖାତାଟା ଧରିକି ବସିଥାଉନ୍, ଆପଣମାନଙ୍କୁ ସହଜ ହେବା। ଯେନ୍ଟାକି ଆପଣମାନଙ୍କୁ ମୁଇଁ ଯାହା ଯାହା ବି କହୁଛେ, ଆପଣମାନେ ସେ ଉପରେ ବି ଯଦି କେନ୍ଟା ନି ଜାଣବାର୍ ବୋଲେ ବି ମୋତେ କମେଣ୍ଟ ବକ୍ସରେ ପଚରି ପାରବେ। ଦେଖୁନ୍, ତାରିଖଟା ଆମେ ଯେନ୍ ତାରିଖରେ ପଇସା ଜମା ହେଲା, ସେ ତାରିଖଟା ବସେଇଦେମା। ତାପରେ କେଉଁ ସୂତ୍ରରୁ ଜମା ହେଲା, ଏଇଟା ହେଉଛି ସଞ୍ଚୟ। ସଞ୍ଚୟ ଲାଗି ଖାସ୍ କରି ଆମେ ଜମା କର୍ମା ଟଙ୍କାଟା। ତ କେଉଁ ବାବଦରେ ଆମେ ଜମା କରବାର୍ ଲାଗି, ତ କେନ୍ ବ୍ୟାଙ୍କରେ ଯଦି କରିଥିବା, ଆମେ ବ୍ୟାଙ୍କର ନାଁ ବି ଆପଣମାନେ ଦେଇପାରିବେ। ମୁଇଁ ଦେଉଛେ UGB ବା SBI, ଆପଣମାନେ ଯେନ୍ ବ୍ୟାଙ୍କର ନାଁ ଦେବେ, ଆପଣମାନେ ଦେଇପାରିବେ। ତ ମୁଇଁ ଲେଖିନି ସେଭିଂ, ଯେନ୍ଟାକି ଜମା। ତାପରେ ଚେକ୍ ନମ୍ବର ଆଉ ରସିଦ ନମ୍ବର ଯଦି ଆପଣମାନଙ୍କର ପାଖେ ଅଛି, ଆପଣମାନେ ଦେଇଦେବେ। କେତେ ଟଙ୍କା ଜମା କଲେ, ମୁଇଁ ଲେଖିଲି 1000 ଟଙ୍କା। ଆଉ ଗୋଟେ ଡେଟ୍ରେ କାଁ କର୍ମା? ଫେର୍ ଆଉ ଗୋଟେ ଡେଟ୍ରେ ତାର ଆର ମାସ ଫେର୍ ହେନ୍ତା ଜମା କର୍ମା। ତ ଫେର୍ ହେନ୍ତା ସଞ୍ଚୟ। ତ ଇ ଜାଗାରେ ଆମେ କାଁ କର୍ମା? ସେଭିଂ ବୋଲି ଖାଲି ଲେଖିଦେମା। ଆଉ ଆପଣମାନେ ଫେର୍ ହେନ୍ତା ଚେକ୍ ନମ୍ବର, ରସିଦ ନମ୍ବର ଯଦି ଥିବା ଲେଖିଦେବେ। କେତେ ଟଙ୍କା, ଟଙ୍କାର ପରିମାଣଟା ଆପଣମାନେ ଇ ଜାଗାରେ ଖାଲି ଆପଣମାନେ ଜମା କରବାଟା ଲେଖିବେ। ଖର୍ଚ୍ଚ ବାବଦରେ କି ଉଠାଣଟା କିଛି ନି ଲେଖିବେ। ଆପଣମାନେ ବୁଝୁନ୍, ନି ବୁଝିପାରିଲେ ମୋତେ କହିବେ। ତ ଆପଣମାନେ ଦେଖୁନ୍, ମୁଇଁ ଏଇ ଜାଗାରେ କାଁ କଲି, ସେ ତାରିଖଟା ଆମେ 5 ତାରିଖ ମନେକର ଆମେ ଟଙ୍କାଟା ତାମାନେ ସମସ୍ତଙ୍କ ନୁ ଆନିଛୁ ବେଲେ ଆମେ ସାଙ୍ଗେ ସାଙ୍ଗେ ତ ଡିପୋଜିଟ୍ ନି କରବା। ଯେନ୍ ତାରିଖରେ ଡିପୋଜିଟ୍ କରିଥିବା, ସେ ଡେଟ୍ଟା ବି ଆପଣମାନେ ଚେକ୍ ନମ୍ବର ଜାଗାରେ ଦେଇଦେବେ। ଏଇଟା ହେଉଛି ଜମା। ତ ଆପଣମାନେ ଜମା ଉପରେ ଜାଣିଲେ। ଏଛେନ୍ ଆମେ ଯିମା ଖର୍ଚ୍ଚ। ତାର ଆର ପେଜ୍ର ଆପଣମାନେ ହେଥିଲାଗି କହୁଛେ ମୁଇଁ, ଏସ୍ଏଚ୍ଜିର ଖାତା ଟିକେ ଧରିକରି ବସିଦଉନ୍, ଆପଣମାନେ ଟୋଟାଲ୍ ଜାଣିପାରିବେ। ତ ସେନ୍ତା ତାରିଖ, ଭାଉଚର ନମ୍ବର, କାହାକୁ ଦିଆଗଲା। ଏଇ ଜାଗାରେ ଦେଖୁନ୍ ଯେ ହେ ଜାଗାରେ ଯେନ୍ ଦିଆଗଲା, କେଉଁ କ'ଣ ପାଇଁ ସେଟା ତାର୍ମାନେ ଜମା କରାଗଲା, କେଉଁ ଉଦ୍ଦେଶ୍ୟରେ। ଇ ଜାଗାରେ ଦିଆହେଲା, କାହାକୁ ଦିଆଗଲା, ଏଇଟା ଖର୍ଚ୍ଚରଟା। ତ ଏବେ ଟଙ୍କାର ପରିମାଣ, ଟଙ୍କାର ପରିମାଣ ଜାଗାରେ ଟଙ୍କାର ତାର୍ମାନେ ଦିନର ଶେଷରେ କେତେ ଟଙ୍କା ଆପଣମାନଙ୍କର ପାଖେ ବଳକା ରହିଲା, ସେ ଜାଗାଟା ଦେବେ। ଆପଣମାନଙ୍କ ହାତେ ଯଦି ଟଙ୍କାଟା ସେ ଲେଖିଦେବେ। ଇ ଜାଗାରେ ମୋଟ ଟଙ୍କାର ପରିମାଣ ଯେନ୍ଟାକି ଆମର ପାସବହିରେ ଅଛି। ତ ଇତାର ପରେ ଆମେ କେନ୍ତା ଲେଖୁଛେ, ମୁଇଁ ଆପଣମାନଙ୍କୁ ଟୋଟାଲ୍ କେସ୍ ବହି ଉପରେ ଦେଇଦେଉଛେ। ଆପଣମାନେ ବିନା ସ୍କିପ୍ରେ ଦେଖୁନ୍, ବୁଝିପାରିବେ। ଯଦି ସ୍କିପ୍ କରିଦେବେ ଭଉଣୀମାନେ, ଆପଣମାନେ କିଛି ବୁଝି ନି ପାରନ୍। ତ ଦେଖୁନ୍, ଏଛେନ୍ ଆମେ ତାରିଖ ବସାମା। ଯେନ୍ ତାରିଖରେ ଯେନ୍ ଭଉଣୀକୁ ବି ଦିଆହେଉଛେ, ଆପଣମାନେ ଯେମିତି ବାବଦରେ ବି ଖର୍ଚ୍ଚା କଲେ, ଡଟ୍ ଘିନଲେ, ଖାତା ଘିନଲେ, ଯାହା ବି ଘିନୁନ୍, ଆଉ ସେ ଖାତା ଘିନବାଲେ ଆପଣମାନେ କାହାକେ ଦେଲେ, ସେଟା ବି ଲେଖିଦେବେ। ତ କାହାକୁ ଦିଆଗଲା, ଆପଣମାନେ ଯାହାକେ ଟଙ୍କାଟା ଦେଇଥିବେ ତାର ନାଁଟା ମେନସନ୍ କରିଦେବେ। ସେ ସେକ୍ରେଟାରୀ ହଉ, ତାମାନେ ସଭାନେତ୍ରୀ ହଉ କି ସାଧାରଣ ମେମ୍ବର ବି ହଉ। ତ ସେ କାଁ କରିନେଲେ? କାଉ ମିଲ୍କିଂ, ତାମାନେ ଗାଈ କିଣିଲେ କ୍ଷୀର ବିକ୍ରି କରବାର୍ ଲାଗି। ତ ମୁଇଁ ସେନ ଲେଖିନି କାଉ ମିଲ୍କିଂ। ତ ଏଇ ଜାଗାରେ ସେ ଟଙ୍କାର ପରିମାଣ କେତେ ନେଇଥିଲେ? 10,000 ଟଙ୍କା। ଦିନ ଶେଷରେ ବଳକା ଟଙ୍କାର ପରିମାଣ ଆଗରୁ ତାଙ୍କର ଥିଲା 20 ଟଙ୍କା, ସେ 20 ଟଙ୍କାଟା ଆପଣ ଏଇ ଜାଗାରେ ମେନସନ୍ କରିଦେବେ। କାଁ କରି 10,000 ଟଙ୍କା ଗୋଟେ ମେମ୍ବରକେ ଦେଲା ପରେ ସେ ଆଉ ବଳକା ଟଙ୍କା କାଣାକେ ଦେବେ? ସେଥିଲାଗି ଆଗ ଟଙ୍କାଟା ଆପଣମାନଙ୍କର ପାଖେ 200 ଥାଉ, 400 ଥାଉ, 20 ଟଙ୍କା ଥାଉ, 10 ଟଙ୍କା ଥାଉ, ଆପଣମାନେ ମେନସନ୍ କରିଦେବେ। ତାପରେ ଖାତାରେ ଥିବା ଟଙ୍କାର ପରିମାଣ ଜାଗାରେ ଆଗ ଥିଲା ଆମର ଖାତାରେ କେତେ ଥିଲା? 50,000। ତାପରେ ସେ 2000 ଯେନ୍ ଜମା ଆମେ ଯେନ୍ କଲା, ସେଥିର୍ ସାଙ୍ଗେ 52,000 ମା ନେଲେ 10,000, ଏବେ ରହିଲା 42,000। ତାପରେ ଆଉ ଗୋଟେ ଡେଟ୍ରେ କମଳା ମହାକୁର ବୋଲିକରି ସେ ମାଗଲେ 20,000 ଟଙ୍କା। କାଁ କରିବେ? ଛେଳି କିଣବାର୍ ଲାଗି। ତ ଏଇ ଜାଗାରେ ତାଙ୍କୁ ବି ଦେମା 20,000 ଟଙ୍କା। ଯିଏ ବିଜନେସ୍ କରବାକେ ଚାହୁଁଛନ୍ SHG member ମାନେ, ତାଙ୍କୁ ତ ଆମେ ଖାତାରେ ପଇସା ଟଙ୍କା ଥିଲେ ବାଧ୍ୟ ଦେମା ନା। ତ ତାଙ୍କୁ ଦେମା ଏବେ 20,000। ତ 20,000ରୁ ବଳକା ଟଙ୍କା ତ କିଛି ନି ବଞ୍ଚି, ସେଥିର୍ଲାଗି ମାଇନସ୍ କରିଦେଇକରି ଇ ଜାଗାରେ ଜଷ୍ଟ କାଟିଦେଲି। ତାପରେ 20,000 ନେଲା ପରେ ଖାତା ରହିଲା 22,000 ଟଙ୍କା, ଯେନ୍ଟାକି ଆମର ଏବେ ପାସବୁକ୍ରେ ଅଛେ 22,000 ଟଙ୍କା। ତ ଆପଣମାନେ ଦେଖିଲେ, ଇଟା ହଉଛେ ଖର୍ଚ୍ଚ ବାବଦରେ। ଖର୍ଚ୍ଚ ବାବଦରେ ହେଲେ ଦେଖୁନ୍, ଇଟା ତ ଆମେ 20,000 ଟଙ୍କା ଯେନ୍ ଖର୍ଚ୍ଚା କଲା, ଆଉ ଜମାଟା ରହିଲା ଆମର ଖାତାରେ କେତେ? 22,000। ତ ଖର୍ଚ୍ଚ ଆମର ହେଲା 20,000, ଜମା ହେଲା 22,000 ଟଙ୍କା ଏବେ ଖାତାରେ ଅଛି। ଆପଣମାନେ ଟୋଟାଲ୍ ଖାତା ଦେଖୁନ୍ ସାର୍, ତାମାନେ ଜଣେ ଜାଣିଦେବା ଯେ ଟଙ୍କାର ପରିମାଣ ଜାଗାରେ ତାମାନେ ଟଙ୍କାଟା ମୋଟ କେତେ ଅଛେ। ଦେଖୁନ୍, ଆପଣମାନଙ୍କୁ ମୁଇଁ ଜମା ଜାଗାରେ ଦେଖି ଦଉଛେ, ଇଆଡ଼େ ଖର୍ଚ୍ଚ ଅଛି। ଆପଣମାନେ ଖାତା ବି ଦେଖୁଥିବେ, ଏନ୍ତା SHGର ଖାତା ବି ଆପଣମାନଙ୍କର ପାଖେ ଏକା ଥିବା। ତ ଆପଣମାନେ ଦେଖୁନ୍, ଜମା ଜାଗାରେ ଜମା ଲେଖିବେ, ଖର୍ଚ୍ଚ ଜାଗାରେ ଟୋଟାଲ୍ ଯେନ୍ ମାସ ଯେତେ ଖର୍ଚ୍ଚ ହେଇଥିବା ଆପଣମାନେ ଟୋଟାଲ୍ ଲେଖିଦେଇକରି ଆପଣମାନେ ଲାଷ୍ଟରେ ଏକା ଆପଣମାନଙ୍କ ଟଙ୍କା ସବୁବେଲେ ଖାତାରେ ଏକା ପାସ୍ ବହି ଏନ୍ତା ଦିଶୁଥିବାର କଥା।
ମୋର ଆଶା ଆପଣମାନେ ସବୁ ବୁଝିପାରିଥିବେ। ତ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ କେନ୍ତା ଲାଗଲା ଭିଡ଼ିଓଟା। ଭିଲେଜ ଜବ୍ ଉପରେ ଆଉ ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଲବାର୍ ଲାଗି ହେଲେ ଆପଣମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ନୂଆ ଅଛନ୍ ବେଲେ ଲାଇକ୍ଟେ କରବାଟା ନି ଭୁଲବେ ଫ୍ରେଣ୍ଡସ୍ ମାନେ। ଜୁହାର, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓ ଫେର୍ ଭେଟ ପଡ଼ବେ।